ଆଜି ଦେଖିବା ପିତା ଶାଗର କିଛି ଔଷଧୀୟ ଗୁଣ ବିଷୟରେ ଏବଂ ପିତା ଶାଗର ବରା ଆମେ କେମିତି କରି ଘରେ ଖାଇପାରିବା। ସୋ ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ସୋ that ମୋର ସମସ୍ତ ନୋଟିଫିକେସନ୍ସ ଆପଣମାନଙ୍କୁ ପଳେଇ ଆସିବ। ତ ପିତା ଶାଗ ଆମେ ବହୁତ ଜାଣିଛୁ, ମାନେ ଆମ ଓଡ଼ିଶାରେ ବି ବହୁତ ଭଲ ପିତା ଶାଗ ବିକ୍ରି କରାଯାଏ, ଆମେ ସମସ୍ତେ ଘରେ ଘରେ ଖାଇଥାଉ। Because ପିତା ଶାଗରେ ବହୁତ ସାରା ମେଡ଼ିସିନାଲ ବେନିଫିଟ୍ସ ରହିଥାଏ। ପିତା ଶାଗ ଷ୍ଟମାକ୍ ପାଇଁ ବହୁତ ଭଲ କାମ କରେ, ଚର୍ମ ରୋଗ ପାଇଁ ବହୁତ ଭଲ କାମ କରେ। ତା ଛଡ଼ା ଆମକୁ ଡାଇବେଟିସ୍ ଲୋକମାନଙ୍କୁ ଖାଇବାକୁ ବି ପ୍ରିଫର କରାଯାଏ, because ସେ ଯେଉଁ ବିଟରିନ୍ ଟେଷ୍ଟ ରହିଛି ତାର, ସେଇଥିରେ ହିଁ ତାର କିଛି ଔଷଧୀୟ ମହତ୍ତ୍ୱ ରହିଛି, ଯେଉଁଥିପାଇଁ କି ଆମେ ପ୍ରାୟ ସବୁ ଘରେ ଘରେ କନଜ୍ୟୁମ୍ କରୁ। ବହୁତ ସାରା ଡିଫରେଣ୍ଟ ଆମର ଡିସେସ୍ ବି ହୁଏ, ଯେମିତି କିଏ ତାକୁ ଗ୍ରାଇଣ୍ଡିଙ୍ଗ କରି ଖାଆନ୍ତି, କେଉଁମାନେ ତାକୁ ବରା କରି ଖାଆନ୍ତି, କେଉଁମାନେ ତାକୁ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ମାନେ ଆଇଟମ୍ କରିକି ଆମେ ଖାଉ। ସେଥିରେ ପରିବା ବି ପକେଇକିନା ଚଡ଼ଚଡ଼ା ଟାଇପ୍ର କରିକି ବି ଖାଆନ୍ତି। ସେ ବହୁତ ସାରା ଡିଫରେଣ୍ଟ ମାନେ ପଦ୍ଧତିରେ ଆମେ ଖାଇଥାଉ। ତ ମୁଁ ସବୁବେଳେ ଅର୍ଗାନିକ୍ ପ୍ରଡ଼କ୍ଟ ଉପରେ ବହୁତ ବା ଅର୍ଗାନିକ୍ ଫୁଡ଼୍ ଉପରେ ମୁଁ ବହୁତ ଫୋକସ୍ କରିଥାଏ, because ଆମେ ଯେଉଁ ଖାଇବା ଗୁଡ଼ା ଖାଉଛୁ ସେଗୁଡ଼ା ଯେହେତୁ ସାରଯୁକ୍ତ ଅଛି, ତ ଯଦି ଆମକୁ କେବେ ସୁଯୋଗ ମିଳୁଛି ଆମେ ବିନା ସାରଯୁକ୍ତ ଖାଦ୍ୟ ନିହାତି କନଜ୍ୟୁମ୍ କରିବା ଦରକାର। ଆଟଲିଷ୍ଟ ବହୁତ ଗୁଡ଼ା ଖରାପ ଭିତରେ ଆଟଲିଷ୍ଟ ଟିକେ ତ ଭଲ ଆମେ ପାଇପାରିବା। ସୋ ମୁଁ ଯେଉଁ ଟେରାସ୍ ଗାର୍ଡ଼େନରେ କରିଛି, ଯାହା ବି ବଡ଼ ବଡ଼ ପଟ୍ରେ ଯେଉଁ ଲାଗିଛି ଗଛ, ତା ମୂଳରେ ଏମିତି ସାରା ବହୁତ ଜାଗାରେ ମୋର ପିତା ଶାଗ ହେଇଛି। Because ପିତା ଶାଗଟି ପ୍ରପାଗେସନ୍ସ ମାନେ ପିତା ଶାଗ ଯେଉଁ ଫୁଲ ହୁଏ, ଫୁଲରୁ ମଞ୍ଜି ହୁଏ, ମଞ୍ଜିରୁ ସବୁଆଡ଼େ ସେଟା ସ୍ପ୍ରେଡ୍ ହୁଏ। ନହେଲେ ପିତା ଶାଗକୁ ଧୋଇ ସାରିଲା ପରେ ଯେଉଁ ପାଣିଟି ବାହାରେ ସେଥିରେ ବ୍ଲାକ୍ ବ୍ଲାକ୍ କଲର୍ ମଞ୍ଜି ଥାଏ, ତାକୁ ବି ଆମେ ଯଦି ପକେଇଦେବୁ ତାହେଲେ ବି ପିତା ଶାଗ ଚାରିଆଡ଼େ ହେଇଯାଇଥାଏ। ତ ପ୍ରାୟ ଦେଖିବେ ବର୍ଷା ଦିନ ମାନଙ୍କରେ ପିତା ଶାଗଟି ବହୁତ ଦେଖାଯାଏ ସବୁଆଡ଼େ, ବା ଗାଁରେ ତ ବିଲବାଡ଼ିରେ ଦେଖାଯାଏ। ତ ମୋ ପାଖେ ଯେହେତୁ ଏତିକି ହେଇଥିଲା, ମାନେ 2-3ଟା ପଟ୍ରୁ ମୁଁ କଲେକ୍ଟ କରିକି ଆଣିକି, ତ ତାକୁ ଭଲ ଭାବରେ ମୁଁ ଏବେ ୱାଶ୍ କରିଦେଉଛି, because ଏଇଟା ବହୁତ ଟେଷ୍ଟ ବି ଲାଗିଥାଏ, ଇଭେନ୍ ଦେହ ପାଇଁ ବି ଯେହେତୁ ବହୁତ ଭଲ ଥାଏ, ତେଣୁ ଆମକୁ ମିନ୍ ଟାଇମ୍ ୟାକୁ କନଜ୍ୟୁମ୍ କରିବା କଥା। ଯେମିତି ଯାହା ବି ଆମକୁ ମେଡ଼ିସିନ, ପୁଦିନା ହେଲା, ଆମର ଥାଲକୁଡ଼ି ହେଲା, ତ ଇଏ ସବୁ ଆନୁଆଲି ଏଗୁଡ଼ାକ ହେଉଥାନ୍ତି, ସବୁଦିନ ଏଗୁଡ଼ା ଚାଲୁଥିବ। ତ ତା ପାଇଁ ମୁଁ କିଛି ବେସନ ନେଉଛି। ବେସନକୁ ଯେହେତୁ ଏଇଟା ବର୍ଷା ଦିନ, ବେସନକୁ ଟିକେ ଆମେ ଛାଣିଦେବା, ମାନେ ଏମିତି ଚଲେଇଦେବା ତାକେ କିଛି ବି ଯେମିତି ନ ରୁହେ ସେଥିରେ। ତ କିଛି ମୁଁ ବେସନ ଏବେ ଆଡ଼୍ କରିବି, because ବେସନ ନହେଲେ ଆମର ଯେଉଁ ବାଇଣ୍ଡିଙ୍ଗ ଏଜେଣ୍ଟଟା ଭଲ ଭାବରେ ହେଇପାରିବନି। ଆଉ ଯଦି ଚାଉଳ ଗୁଣ୍ଡ ବି ଥିବ ତାକୁ ଟିକେ ପକେଇଦେଲେ ବି ଭଲ, କିନ୍ତୁ ଟାଣ ଟାଣ ଲାଗିବ। ବେସନଟା ହିଁ ଠିକ୍ ପରଫେକ୍ଟ, ଆମେ ସେଥିରେ ତାକୁ ଦେଇକି କରିପାରିବା। ୟାକୁ ମୁଁ ଛୋଟ ଛୋଟ କରି କାଟି ନେଉଛି। ଆକ୍ଚୁଆଲି ୟାର ଯେଉଁ ମିଡ୍ ଷ୍ଟେମ୍ଟା ବହୁତ ଟିକେ ହାର୍ଡ଼ ଥାଏ, ଯଦି ତାକୁ ମାନେ କେହି ଖାଇବାକୁ ଭଲ ଲାଗୁନଥାଏ ତାହେଲେ ଆମେ ତାକୁ ଛୋଟ ଛୋଟ ପତ୍ର ତାକୁ ଆମେ କାଢ଼ିଦେବୁ, because ୟାକୁ ଟିକେ ପ୍ରୋସେସିଂ କରିବାଟା ଟିକେ ଡିଫିକଲ୍ଟ, ବହୁତ ଟାଇମ୍ ଟେକିଂ ଥାଏ। ବଟ୍ ନୋ ପ୍ରୋବ୍ଲେମ୍, ୟାକୁ ଆରାମସେ ଆମେ ତାକୁ ଏମିତି ଛଡ଼େଇ ଦେବୁ। ଛଡ଼େଇକିନା ବା ଯେଉଁ ବଡ଼ ଷ୍ଟେମ୍ ତାକୁ ଆମେ କାଢ଼ିଦେବୁ, ବାକି ତାକୁ ଆମେ ସବୁ ଏମିତି କଟ୍ କରିନେବୁ। ୟାକୁ ଏବେ ମୁଁ କ'ଣ କରିବି, ଛୋଟ ଛୋଟ ଖଣ୍ଡ କାଟିକିନା ମୁଁ ଏବେ ବେସନରେ ତାକୁ ଦେଇଦେବି। ତାକୁ ଭଲ ଭାବରେ ମୁଁ ଏବେ ବେସନରେ ଆଡ଼୍ କରିଦେଉଛି ଏବଂ ତାକୁ ଟିକେ ମୁଁ ମିକ୍ସ ବି କରିଦେବି। ସେଥିରେ ମୁଁ ଛୋଟ ଛୋଟ ଖଣ୍ଡ ପିଆଜକୁ ଟିକେ କାଟିନେବି। ଯଦି ଅଦା ରସୁଣ ପେଷ୍ଟ ଥାଏ ତାକୁ ବି ଟିକେ ଆମେ ଆପ୍ଲାଏ କରିଦେଲେ ଭଲ, ଟେଷ୍ଟ ଟିକେ ଏନହାନ୍ସ ହେଇଯିବ। ସେମିତି ପିଆଜକୁ ଖଣ୍ଡ ଖଣ୍ଡ କରି ମୁଁ କାଟିକି ସେଥିରେ ମୁଁ ଆଡ଼୍ କରିଦେବି। ତା ସହିତ ମୁଁ ଟିକେ ଲୁଣ, ସ୍ୱାଦ ଅନୁସାରେ ଲୁଣ, ଟିକେ ହଳଦୀ, ମସଲା ଗୁଣ୍ଡ, ଯାହା ବି ଆପଣଙ୍କୁ ଇଚ୍ଛା ଅନୁସାରେ ଦରକାର, ସେଥିରେ ଟିକେ ଜିରା, ତ ଏଇସବୁ ଜିନିଷ ଟେଷ୍ଟ ଅନୁସାରେ ଯାହା ଆମକୁ ଆବଶ୍ୟକ ଆମେ ସବୁ ସେଥିରେ ଦେଇକିନା ତାକୁ ଗୋଟେ ଭଲ ଭାବରେ ଆମେ ଗୋଳେଇ ନେବା। ତାକୁ ଭଲ ଭାବରେ ଏବେ ମୁଁ ଗୋଳେଇ ଦେଉଛି। ପୁରା ଶୁଖା ଶୁଖା କରିବେନି, ଟିକେ ପାଣି ପାଣି ରହିବା ଦରକାର। ଏବଂ ଏପଟେ ମୁଁ ଗ୍ୟାସ୍ ଅନ୍ କରିକିନା ସେଥିରେ ମୁଁ ଗୋଟେ କରେଇ ବସି ତେଲ ଗରମ କରିବା ପାଇଁ ଛାଡ଼ି ଦେଉଛି। ଏବଂ ତେଲ ଗରମ ହେଇସାରିଲା ପରେ ଆମେ ତାକୁ ଟିକେ ପୁରା ଏଇଟା ଟାଣ ମାନେ ଶକ୍ତ ଥିବ, ମାନେ ବହୁତ ପାଣି ହେଇନଥିବ, ତ ୟାକୁ ଏମିତି ଗୋଲ ଗୋଲ କରିକିନା, ଗୋଲ ବି କରିପାରିବେ ଆପଣ, ନହେଲେ ଏମିତି ଟିକେ ଚାପଟା ଚାପଟା କରିଦେବେ, ତାକେ କମ୍ ଟାଇମ୍ରେ ଏଇଟା ଭଲସେ ଫ୍ରାଏ ହେଇଯିବ। ଏମିତି କରି ଗୋଟେ ପରେ ଗୋଟେ ମୁଁ ତାକୁ ଭାଜି ନେବି। ନହେଲେ ୟାକୁ ଆମେ ତାୱାରେ ବି ବସେଇକି ଜଷ୍ଟ ସେକିଲା ଭଳିଆ ବି ଆମେ କରିକି ଖାଇପାରିବୁ, because ଶାଗଟା କିଛି ପ୍ରୋବ୍ଲେମ୍ ନାହିଁ। ଲୋକମାନେ ତ ତାକୁ ଜଷ୍ଟ ଟିକେ ବଏଲ୍ କରିକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ବି ଖାଆନ୍ତି, ଯେହେତୁ ଗୋଟେ ଦେହ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥାଏ।
ତ ଆପଣମାନେ କେଉଁ ସବୁ ଆଇଟମ୍ କରିକି ଖାଆନ୍ତି ଏବଂ ୟାର ଅନ୍ୟ କୌଣସି ଔଷଧୀୟ ଗୁଣ ଯଦି ଆପଣମାନଙ୍କୁ ଜଣାଅଛି, ତାହେଲେ ଆପଣ ଟିକେ କମେଣ୍ଟ ସେକ୍ସନରେ ଲେଖନ୍ତୁ। ତ that ମୁଁ ନେକ୍ସଟ ଭିଡ଼ିଓରେ ଏସବୁ ଜିନିଷକୁ ମୁଁ ଆଡ଼୍ କରିପାରେ ସେଥିରେ। ଏବଂ ଏଇଟା ଗୋଟେ ବହୁତ ହି ନ୍ୟୁଟ୍ରିସିୟସ୍ ଖାଇବା ମୁଁ କହିବି। ଆମେ ସବୁ ଟାଇମ୍ରେ ଆମେ ଏଇଟା କନଜ୍ୟୁମ୍ କରିବା କଥା। ତ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you, thanks for watching.